ଦଶମ ସ୍କନ୍ଦ। ଭାଗବତରେ 12ଟି ସ୍କନ୍ଦ। ପ୍ରଥମ ଦ୍ୱିତୀୟ ସ୍କନ୍ଦ ହେଉଛନ୍ତି ଉପକ୍ରମ, ଭୂମିକା ଭାଗବତର। ତୃତୀୟ ସ୍କନ୍ଦରୁ 10ଟା ଲକ୍ଷଣ କଥା କହିଛନ୍ତି। ଅତଃ ସର୍ଗ ବିସର୍ଗାଦି ସ୍ଥାନ ପୋଷଣ ମୂର୍ତ୍ତୟ ମନ୍ୱନ୍ତରେ ଈଶାନୁକଥା ନିରୋଧ ମୁକ୍ତିରାଶ୍ରୟ। ସତରେ ସର୍ଗ ହେଉଛି ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ ହେଉଛି ବିସର୍ଗ, ସ୍ଥାନ ହେଉଛି ପଞ୍ଚମ ସ୍କନ୍ଦ, ଷଷ୍ଠ ସ୍କନ୍ଦ ହେଉଛି ପୋଷଣ, ନାମ ତଦନୁଗ୍ରହ, ଭଗବାନଙ୍କର ଅନୁଗ୍ରହ, ନାମ ମହିମାର ବର୍ଣ୍ଣନ। ସପ୍ତମ ସ୍କନ୍ଧର ହେଉଛି ଉତି ବାସନା, ଆଉ ଅଷ୍ଟମ ସ୍କନ୍ଧରେ ହେଉଛି ମନ୍ୱନ୍ତର, ନବମ ସ୍କନ୍ଧରେ ଈଶାନୁ କଥା। ଏବେ ଦଶମ ସ୍କନ୍ଧ ହେଉଛି ନିରୋଧ ଲୀଳା। ନିରୋଧ ମାନେ, ନିରୋଧ ଅର୍ଥ ହେଉଛି ସବୁ କିଛିକି ଯିଏ ସମାହିତ କରିଛନ୍ତି ନିଜ ଭିତରେ, ଆଉ ସବୁ କିଛିକି ଯିଏ ଆଶ୍ରୟ ଦିଅନ୍ତି, ସେ ହେଉଛନ୍ତି ଭଗବାନ କୃଷ୍ଣ। ଇଏ ନିରୋଧ ଲୀଳା ହେଉଛି ଦଶମ ସ୍କନ୍ଦ, ଯିଏ ଆଶ୍ରୟ ବୋଲି ମଧ୍ୟ କୁହାଯାଏ, ଯିଏ ସମସ୍ତଙ୍କର ଆଶ୍ରୟ। ତେବେ ଶୁକଦେବ ଗୋସ୍ୱାମୀ ପାଦ ଏହି ସ୍କନ୍ଦର ଆରମ୍ଭରୁ ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି। ଅନେକ ଅନେକ ସ୍କନ୍ଦର ଆରମ୍ଭରେ ଅନ୍ୟମାନେ ଶୁକଦେବ ଗୋସ୍ୱାମୀ ପାଦ କହିଥିବେ, ଅନ୍ୟ କିଏ କହିଛନ୍ତି, କିନ୍ତୁ ଦଶମ ସ୍କନ୍ଦ ଆରମ୍ଭରୁ 14ଟା ଶ୍ଲୋକ ପର୍ଯ୍ୟନ୍ତ ଅନର୍ଗଳ କେବଳ ପରୀକ୍ଷିତ ମହାରାଜ କହିଲେ। କ'ଣ ପାଇଁ? କାରଣ ପରୀକ୍ଷିତ ମହାରାଜାଙ୍କ ଭିତରେ କୃଷ୍ଣ କଥା ଶୁଣିବାର ଯେଉଁ ଉତ୍କଣ୍ଠା, ଏଟାକୁ ପ୍ରତିପାଦନ କରିଛି। କାରଣ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀପାଦ ପ୍ରଥମରୁ କହିକି ଆସିଲେ, ହେ ରାଜନ, ତମେ କୃଷ୍ଣ କଥା ଶୁଣ, କୃଷ୍ଣ କଥା ଶୁଣ, କୃଷ୍ଣ କଥା ଶୁଣ। ନବମ ସ୍କନ୍ଦ ପର୍ଯ୍ୟନ୍ତ ଧ୍ରୁବ ଚରିତ, ପ୍ରହ୍ଲାଦ ଚରିତ, ବାମନ ଦେବଙ୍କ ଚରିତ, ବଳି ମହାରାଜ ଚରିତ ସବୁ ଶ୍ରବଣ କରି କରି ଆସିଲେ। ଯେମିତି କୃଷ୍ଣ କଥା ଆରମ୍ଭ ହେବାର ଉପକ୍ରମ ହେଲା, ସେମିତି ଦୁଇଟା ଶ୍ଲୋକରେ ସବୁ ଶେଷ କରିଦେଲେ। କୃଷ୍ଣ ଜନ୍ମ ହେଲେ ଗୋକୁଳରେ, ମଥୁରାରେ ପ୍ରକଟ ହେଲେ, ବୃନ୍ଦାବନ ଗଲେ, ଅନେକ ପ୍ରକାର ଲୀଳା କଲେ, ଅସୁରମାନଙ୍କୁ ମାରିଲେ, ଗୋପୀମାନଙ୍କ ସହିତ ରାସ କଲେ, ମଥୁରା ଗଲେ, କଂସବଦ୍ଧ କଲେ, ଜରାସନ୍ଧ ଭୟରେ ଦ୍ୱାରିକା ଗମନ କଲେ, ମହାଭାରତ ଯୁଦ୍ଧରେ ସାମିଲ ହେଲେ, ତାପରେ ନିଜ ଧାମକୁ ପଳେଇଲେ। ପରୀକ୍ଷିତ ମହାରାଜ ତ ଗୋଟେ ଗରମ ତାୱାରେ ଯଦି ପାଣି ଟିକିଏ ପକାଇଦେଲେ ତାର ଉତ୍ତପ୍ତ ଯେମିତି ବଢ଼ିଯାଏ, ପରୀକ୍ଷିତ ମହାରାଜଙ୍କ ଭିତରେ ଯେ କୃଷ୍ଣ କଥା ଶୁଣିବାର ପ୍ରବଳ ଉତ୍କଣ୍ଠା ଥିଲା, ସେଟା ସେମିତି ଝଟ କରିକି ବଢ଼ିଗଲା। ଆଉ ବଢ଼ିବା ପରେ ଅନର୍ଗଳ ଶୁଣିଲେ, ଶୁଣିବାକୁ କାହିଁକି ଚାହୁଁଛନ୍ତି କୃଷ୍ଣ କଥା, ମାନେ ଫୁଲଷ୍ଟପ୍ ଲଗେଇଲେ। ସୂର୍ଯ୍ୟବଂଶ, ସୋମବଂଶ, ଚନ୍ଦ୍ରବଂଶ ଆଉ ସୂର୍ଯ୍ୟବଂଶର କଥାକୁ ଆପଣ ବିସ୍ତାର ରୂପରେ କହିଲେ, କିନ୍ତୁ ଯେତେବେଳେ ପରୀକ୍ଷିତ ମହାରାଜ ଶୁଣିଥିଲେ, ଶୁକଦେବ ଗୋସ୍ୱାମୀପାଦ ପ୍ରଥମେ ସୂର୍ଯ୍ୟବଂଶ କଥା କହିଥିଲେ, ତାପରେ ଚନ୍ଦ୍ରବଂଶ କଥା ବର୍ଣ୍ଣନା କରିଥିଲେ। କିନ୍ତୁ ପରୀକ୍ଷିତ ମହାରାଜ ଯେତେବେଳେ କହିଲେ, କହୁଛନ୍ତି ଯେ ସୋମ ସୂର୍ଯ୍ୟ ହୋ, ପ୍ରଥମେ ଚନ୍ଦ୍ରବଂଶର କଥା କହିଲେ। କ'ଣ ପାଇଁ? କାରଣ ଦୁଇଟି ଯାକ ବଂଶ ଅତି ଅଦ୍ଭୁତ ବଂଶ। ଆଉ ସେ ଭଗବାନ ବ୍ରହ୍ମାଙ୍କ ନିକଟରୁ ଜନ୍ମ ନେଇଛନ୍ତି ଯେ ମରିଚି, ମରିଚିଙ୍କ ଠାରୁ କଶ୍ୟପ, କଶ୍ୟପଙ୍କ ଠାରୁ ବିବସ୍ୱନ, ଏମିତି ସୂର୍ଯ୍ୟବଂଶର ଆରମ୍ଭ। ବିବସ୍ୱନଙ୍କର ପୁତ୍ର ବିବସ୍ୱାନ, ଯିଏ ଭଗବାନ ସୂର୍ଯ୍ୟ, ଏଇ ବଂଶ ଆରମ୍ଭ ହେଇଛି। ଆଉ ଚନ୍ଦ୍ରବଂଶ ମଧ୍ୟ ଆରମ୍ଭ ହେଇଛନ୍ତି କେଉଁଠାରୁ? ବ୍ରହ୍ମାଙ୍କ ନିକଟରୁ। ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଅତ୍ରି, ଅତ୍ରିଙ୍କ ପୁତ୍ର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରବଂଶର ଆରମ୍ଭ। କିନ୍ତୁ ହେଲେ ମଧ୍ୟ ବାହ୍ୟ ଜଗତକୁ ଦେଖିଲେ ସୂର୍ଯ୍ୟ ହେଉଛନ୍ତି ଜଣେ ନକ୍ଷତ୍ର, ଚନ୍ଦ୍ର ହେଉଛନ୍ତି ଗୋଟେ ଉପଗ୍ରହ ମାତ୍ର। ସୂର୍ଯ୍ୟ ହେଉଛନ୍ତି ଆକାରରେ ବଡ଼, ଚନ୍ଦ୍ର ହେଉଛନ୍ତି ଆକାରରେ ଛୋଟ। ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ଚନ୍ଦ୍ରଙ୍କର ନିଜର ଆଲୋକ ନାହିଁ। ଆଉ କ'ଣ କ'ଣ ସବୁ ଅଛି, ଅନେକ କଥା। ତେବେ କିନ୍ତୁ ପାରମାର୍ଥିକ ଦୃଷ୍ଟିକୋଣଟା ହେଉଛି ଅଲଗା। ସୂର୍ଯ୍ୟବଂଶରେ ଭଗବାନ ରାମ ଆସିଲେ, କିନ୍ତୁ ଚନ୍ଦ୍ରବଂଶରେ ଭଗବାନ କୃଷ୍ଣ ନିଜେ ଆସିଲେ। ଆଉ ଭଗବାନ ରାମଙ୍କ ସହିତ ନାହିଁ, ପରୀକ୍ଷିତ ମହାରାଜଙ୍କର ବିଶେଷ ସମ୍ବନ୍ଧ ଅଛି ଭଗବାନ କୃଷ୍ଣଙ୍କ ସହିତ। ତେଣୁ ଯାହାଙ୍କ ସହିତ ଘନିଷ୍ଠତା ଅଛି ପରୀକ୍ଷିତ ମହାରାଜ ତେଣୁ ଆନନ୍ଦର ସହିତ କହୁଛନ୍ତି କି ହେ ପ୍ରଭୁ, ଆପଣ ଚନ୍ଦ୍ରବଂଶ କଥା କହିଲେ ଆଉ ସୂର୍ଯ୍ୟବଂଶ କଥା କହିଲେ, କିନ୍ତୁ କହିଲା ବେଳେ ଚନ୍ଦ୍ରବଂଶ କଥାଟା ଆଗ କହୁଛନ୍ତି। କ'ଣ ପାଇଁ କହିଲେ? କାରଣ ଚନ୍ଦ୍ରବଂଶରେ ଭଗବାନ କୃଷ୍ଣ ଆସିଛନ୍ତି। ତେଣୁ କହିଲେ ପ୍ରଭୁ, ଆପଣ ତ କହିଲେ ରାଜ୍ଞାଶ୍ଚ ଉଭୟ ବଂଶାନାଂ, ଉଭୟ ବଂଶର ରାଜାମାନଙ୍କ ବିଷୟରେ କହିଲେ, ଇକ୍ଷ୍ୱାକୁ, ଭରତ ମହାରାଜ, ଅନେକ ରାଜାମାନଙ୍କ ବିଷୟରେ କହିଲେ, ଅଦ୍ଭୁତ ଅଦ୍ଭୁତ ଚରିତ୍ର ଆପଣ କହିଲେ, କିନ୍ତୁ ପ୍ରଭୁ ମୋର ମନ କିନ୍ତୁ ଗୋଟିଏ ଜାଗାରେ ଅଟକି ଯାଇଛି। କେଉଁ ଜାଗାରେ କହୁଛନ୍ତି କି ଯଦୋଷ ଧର୍ମଶୀଲସ୍ୟ ନିତରାଂ ମୁନିସତ୍ତମ ତତ୍ରାଂଶ ଅବତୀର୍ଣ୍ଣସ୍ୟ ବିଷ୍ଣୁ ବୀରଜସ୍ୟ ବୀରଜାଣୀ। କହିଲେ ହେ ପ୍ରଭୁ, ଯାଦବ ବଂଶର କଥା ଟିକେ କହନ୍ତୁ। ଯଦୁ ବଂଶରେ ଯେ ଭଗବାନ କୃଷ୍ଣ ଜନ୍ମ ନେଲେ, ଦେବକୀ ଆଉ ବସୁଦେବଙ୍କ ନିକଟରୁ କିଭଳି ଭାବରେ ପ୍ରକଟ ହେଲେ, ମଥୁରାରେ କିଭଳି ଭାବରେ ପ୍ରକଟ ହେଲେ ଏବଂ ବୃନ୍ଦାବନକୁ ଗୋକୁଳକୁ ଗମନ କଲେ, ଗୋକୁଳରେ କିଭଳି ଭାବରେ ବାଲ୍ୟ ଲୀଳା କଲେ, ମୃଦୁଭକ୍ଷଣ ମାଟି ଖାଇଛନ୍ତି, ମାଖନ ଚୋରି କରିଛନ୍ତି, କ'ଣ କ'ଣ ସବୁ ଲୀଳା କଲେ, ତାପରେ ମଥୁରାକୁ ଗମନ କଲେ, ମଥୁରାରେ କିଭଳି ଭାବରେ କଂସବଦ୍ଧାଦି ଲୀଳା କଲେ, ଦ୍ୱାରିକାରେ ଯାଇ କିଭଳି ଭାବରେ ଅସୁରମାନଙ୍କ ସହିତ ମଧ୍ୟ ବିଶେଷ କ୍ରୀଡ଼ା କରିଛନ୍ତି। ମୁଁ ଶୁଣିଛି କୁଆଡ଼େ 16,108 ରାଣୀକି ବିବାହ କଲେ କୃଷ୍ଣ, ଏବଂ ସମସ୍ତ କଥା ତାଙ୍କର ଭାଇ ପୁଣି ବଳଦେବ ପ୍ରଭୁ, ଏ ସମସ୍ତଙ୍କ କଥାକୁ ଆପଣ ପୂର୍ଣ୍ଣ ମାତ୍ରାରେ ବୁଝେଇକି କହନ୍ତୁ। ସତରେ ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଶୁକଦେବ ଗୋସ୍ୱାମୀପାଦ କହିଛନ୍ତି, ପରୀକ୍ଷିତ ମହାରାଜ ଶୁଣିଛନ୍ତି। ଆଉ ଏ 90 ଅଧ୍ୟାୟରୁ ପ୍ରଥମ 5ଟା ଅଧ୍ୟାୟରେ ଭଗବାନଙ୍କର ଆବିର୍ଭାବ ଲୀଳା, କୃଷ୍ଣ ଆବିର୍ଭାବ ହେଇଛନ୍ତି। ଆଉ ଷଷ୍ଠ ଅଧ୍ୟାୟରୁ ନବମ ଅଧ୍ୟାୟ ପର୍ଯ୍ୟନ୍ତ 4ଟି ଅଧ୍ୟାୟରେ ବାଲ୍ୟଲୀଳା। ବାଲ୍ୟଲୀଳା ମାନେ ମାଖନ କେମିତି ଚୋରି କଲେ, ମାଟି କେମିତି ଖାଇଲେ, ଯଶୋଦା ମା ତାଙ୍କୁ କେମିତି ବାନ୍ଧିଲେ, ଏସବୁ 9 ଅଧ୍ୟାୟରେ ବର୍ଣ୍ଣନା। ତାପରେ ବାଲ୍ୟଲୀଳା ପରେ କୈଶୋର ଲୀଳା, ଯାହାକି ପୂର୍ଣ୍ଣ ମାତ୍ରାରେ 27 ଅଧ୍ୟାୟ ପର୍ଯ୍ୟନ୍ତ କରିଛନ୍ତି। 28 ଅଧ୍ୟାୟ, 29 ଅଧ୍ୟାୟରୁ 36 ଅଧ୍ୟାୟ ପର୍ଯ୍ୟନ୍ତ ବିଶେଷ ଭାବରେ ରାସଲୀଳା ଆଦି ବର୍ଣ୍ଣନା କରିଛନ୍ତି। ଆଉ ତାପରେ ଗୋଟିଏରେ ଅକ୍ରୁରଙ୍କର ସ୍ତୁତି ବର୍ଣ୍ଣନା କଲେ। ତାପରଠାରୁ ଦ୍ୱାରିକା ଲୀଳା ପୂର୍ଣ୍ଣ ମାତ୍ରାରେ ବିଶେଷ ଭାବରେ 43 ଠାରୁ 53 ପର୍ଯ୍ୟନ୍ତ ମଥୁରାର ଲୀଳା କଲେ। ଆଉ 53 ଅଧ୍ୟାୟରୁ କିନ୍ତୁ ମଥୁରାର ଲୀଳା ଭିତରେ 47 ଅଧ୍ୟାୟ ଆଉ 48 ନମ୍ବର ଅଧ୍ୟାୟରେ ଉଦ୍ଧବଜୀଙ୍କୁ ଯେଉଁ ବ୍ରଜକୁ ପ୍ରେରଣ କଲେ, କେବଳ 2ଟି ଅଧ୍ୟାୟ ଯଦି ବର୍ଣ୍ଣନା କରାଯାଏ, ଉଦ୍ଧବ ସନ୍ଦେଶ ବୋଲି ଯାହାକୁ କୁହାଯାଏ, ମାର୍ମିକ ବ୍ୟାଖ୍ୟା ହେଇଛନ୍ତି। ଆମେ ବଡ଼ ଓତରେ ଦିଲ୍ଲୀ ପାଖରେ 16 ଦିନ କେବଳ ଉଦ୍ଧବ ସନ୍ଦେଶ ଉପରେ କଥା ହେଇଥିଲା। ସେଇଟା ଫେସବୁକ୍ରେ ଅଛି ମଧ୍ୟ, ଆପଣମାନେ ଶୁଣିପାରିବେ। ଆଲିଆବାଦରେ ବୋଧେ କଥା ହେଇଥିଲା ଆମର ଉଦ୍ଧବ ସନ୍ଦେଶ। ବଡ଼ ସୁନ୍ଦର ଭାବରେ ଉଦ୍ଧବ ସନ୍ଦେଶ ବର୍ଣ୍ଣନା। ତାପରେ 53 ଅଧ୍ୟାୟରୁ 90 ଅଧ୍ୟାୟ ପର୍ଯ୍ୟନ୍ତ ଦ୍ୱାରିକା ଲୀଳା ବିଷୟରେ ବର୍ଣ୍ଣନା କରିଛନ୍ତି। ଭଗବାନ ପୂର୍ଣ୍ଣ ମାତ୍ରାରେ ଅର୍ଥାତ୍ 11 ବର୍ଷ ରହିଲେ ବୃନ୍ଦାବନରେ, 11.5 ବର୍ଷ ବ୍ରଜରେ। ତାପରେ 11 ବର୍ଷ ପରେ 100 ବର୍ଷ, ଏଇଠି 6 ବର୍ଷ ବୋଧେ, 11 ବର୍ଷ ପରେ 20 ବର୍ଷ ହେଉଛନ୍ତି ମଥୁରାରେ, 11 ବର୍ଷ 29 ବର୍ଷ ହେବ।
29ରୁ 11 ଗଲେ ଆଉ କେତେ ରହିଲା? 19, 18। 18 ବର୍ଷ ମଥୁରାରେ, ଆଉ ତାପରେ 100 ବର୍ଷ ଲୀଳା କରିଛନ୍ତି ଭଗବାନ ଦ୍ୱାରିକାରେ। କିନ୍ତୁ ଏ ଭଗବାନଙ୍କର ଏଇ ଧରାବତରଣରେ 129 ବର୍ଷ ବ୍ୟତୀତ କଲେ, କିନ୍ତୁ ସେଇ ମଧ୍ୟରେ ଯେଉଁ 11.5 ବର୍ଷ ରହିଲେ ବ୍ରଜରେ, ଆଉ ବ୍ରଜର ଲୀଳା ସବୁଠାରୁ ପୂର୍ଣ୍ଣ ମାଧୁର୍ଯ୍ୟଯୁକ୍ତ। ସତରେ ଦ୍ୱାରିକାରେ ଭଗବାନ ଲୀଳା କଲେ, କିନ୍ତୁ ସେଠି ପୂର୍ଣ୍ଣ ଐଶ୍ୱର୍ଯ୍ୟ, ମାତ୍ର 25% ଅଛି ମାଧୁର୍ଯ୍ୟ। କିନ୍ତୁ ମଥୁରାରେ ଅଧା ଐଶ୍ୱର୍ଯ୍ୟ, ଅଧା ମାଧୁର୍ଯ୍ୟ, କିନ୍ତୁ ବ୍ରଜ ବୃନ୍ଦାବନରେ ପୂର୍ଣ୍ଣ ମାତ୍ରାରେ ମାଧୁର୍ଯ୍ୟର ଲୀଳା ହିଁ ବର୍ଣ୍ଣନା ହେଇଛି। ମାଧୁର୍ଯ୍ୟ ମାନେ କ'ଣ? ଭଗବାନ ବ୍ରଜରେ ଲୀଳା ତ କରିଛନ୍ତି, କିନ୍ତୁ କୌଣସି ମାତ୍ରାରେ ମଧ୍ୟ ମୁଁ ଭଗବାନ ଏ କଥାଟା ପ୍ରକାଶ କରିନାହାନ୍ତି। ସେଠି ବିବାହ କଲେ କିନ୍ତୁ ପ୍ରେମ କରିନାହାନ୍ତି। ଦ୍ୱାରିକାରେ ବିବାହ କଲେ। ପ୍ରେମ କରିବାକୁ ହେଲେ, ରସିକ ଶେଖର ହେବାକୁ ହେଲେ ଦୁଇଟି ଜିନିଷ ହେବାକୁ ପଡ଼ିବ। ଗୋଟିଏ ହେଉଛି ପୂର୍ଣ୍ଣ ସ୍ୱତନ୍ତ୍ର, ଆଉ ଗୋଟେ ହେଉଛି ଭଗବତ୍ତାର ଅଭିମାନର ତ୍ୟାଗ। ଭଗବାନ ନରସିଂହ ଅବତାର ନେଲେ ମଧ୍ୟ ରାମ, ପରଶୁରାମ, ମତ୍ସ୍ୟ, କୁର୍ମ ଅନେକ ଅବତାର ନେଲେ ମଧ୍ୟ କୌଣସି ଅବତାରରେ ପ୍ରେମ କରିପାରିନାହାନ୍ତି। କ'ଣ ପାଇଁ? ସମସ୍ତ ଅବତାର ମାନେ ସର୍ବତନ୍ତ୍ର ସ୍ୱତନ୍ତ୍ର, କିନ୍ତୁ ଅଭିମାନକୁ ଛାଡ଼ି ପାରିଲେନି। ସମସ୍ତେ ଚିନ୍ତା କରିବେ ଯେ ମୁଁ ରାମ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଦଣ୍ଡକା ଅରଣ୍ୟରେ ମୁନି ଋଷିମାନେ କହିଲେ ଆମକୁ ଆପଣ ଗ୍ରହଣ କରନ୍ତୁ। ଭଗବାନ ରାମ ମନା କରିଦେଲେ, ପ୍ରେମ କରିପାରିବେନି। ଯେତେବେଳେ ନୃସିଂହ ରୂପରେ ପ୍ରକଟ ହେଲେ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରେମ କରିପାରିବେନି, କାରଣ ଭିତରେ ଅଭିମାନ, ମୁଁ ନରସିଂହ ଅବତାର, ମୁଁ ପରଶୁରାମ ଅବତାର, ମୁଁ ରାମ ଅବତାର, ଭଗବତ୍ତାର ଗୋଟେ ଅଭିମାନ ଅଛି। କିନ୍ତୁ କୃଷ୍ଣଙ୍କ ନିକଟରେ ଯେତେବେଳେ ବ୍ରଜକୁ ଆସିଲେ କୌଣସି ଅଭିମାନ ହିଁ ନାହିଁ। ନନ୍ଦ ବାବା କହୁଛନ୍ତି, କହ୍ନେୟା ସେ ପାଦର ପାଣ୍ଡୋଇଟା ନେଇକି ଆସିଲୁ। କହ୍ନେୟା ଉଠେଇ ପାରୁନାହାନ୍ତି, ବଡ଼ କଷ୍ଟରେ ଉଠଉଛନ୍ତି, କାରଣ ଅଭିମାନ ନାହିଁ ସେଠି। ଯଶୋଦା ମାତା ବାନ୍ଧି ପକେଇଲେ। ସେଇ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡକୁ ପ୍ରଳୟ ଜଳରେ ନିମଜ୍ଜିତ କରିଥିଲେ ମଧ୍ୟ କିଛି ଦୋଷ ହେଇନଥିଲା କେବେ, ଆଉ ଅପରାଧ ହେଇନଥିଲା। ଆଜି କିନ୍ତୁ ନନ୍ଦ ଦରବାରରେ 2 ଟଙ୍କାର ଗୋଟେ ମାଟି ହାଣ୍ଡିଟେ ଭାଙ୍ଗିଦେଲେ ବୋଲି ଅପରାଧ ହେଇଗଲା। ତା ପାଇଁ ବନ୍ଧା ଖାଇଲେ, ଯଶୋଦା ମାତା ତାଙ୍କୁ ବାନ୍ଧିଦେଲେ। ପ୍ରେମ ନଥିଲେ କେବେ ଏଇଟା ସମ୍ଭବ ହେବନି। ଭଗବାନ ସେଠି କେବେ ବିଶ୍ୱାସ କରିପାରନ୍ତିନି ମୁଁ ଭଗବାନ। ତେଣୁ ପ୍ରେମ କେବଳ କୃଷ୍ଣ ହିଁ କରିବେ। ମାଙ୍କ ସହିତ ପ୍ରେମ କୃଷ୍ଣ କରିଛନ୍ତି, ସଖାମାନଙ୍କ ସହିତ କୃଷ୍ଣ କରିଛନ୍ତି, ଆଉ ଗୋପୀମାନଙ୍କ ସହିତ ପ୍ରେମ କୃଷ୍ଣ କରିଛନ୍ତି। ନାରାୟଣ ପ୍ରେମ କରିପାରିବେ? ପ୍ରେମ କରିପାରନ୍ତିନି ବୋଲି ଲକ୍ଷ୍ମୀ ଆସି ବେଲବନରେ ତପସ୍ୟା କରୁଛନ୍ତି, କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, ମୋତେ ଆପଣ ଆପଣଙ୍କ ପ୍ରେମରେ ସାମିଲ କରନ୍ତୁ ରାସ ନୃତ୍ୟରେ। ସବୁ ଜାଗାରେ ଲକ୍ଷ୍ମୀ ଅଭୟ ମୁଦ୍ରାରେ, କିନ୍ତୁ ବୃନ୍ଦାବନରେ କେମିତି ଅଛନ୍ତି? ତପସ୍ୟା ମୁଦ୍ରାରେ। ଏଠି ପ୍ରେମର ସମସ୍ତେ ଭିକାରୀ, କୃଷ୍ଣଙ୍କର ପ୍ରେମରେ ସମସ୍ତେ ପାଗଳ। ବ୍ରହ୍ମା ଚାରି ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ପଥରଟିଏ କରିକି ଜନ୍ମ ଦିଅନ୍ତୁ ପ୍ରଭୁ। ଉଦ୍ଧବ ଦ୍ୱାରିକାରେ ସମସ୍ତଙ୍କ ନିକଟରେ ଥିଲେ, ଭଗବାନଙ୍କର ମନ୍ତ୍ରୀ, ଭଗବାନଙ୍କର ପ୍ରିୟ ସଖା, ଯାଦବମାନଙ୍କ ମଧ୍ୟରେ ଶ୍ରେଷ୍ଠ। କିନ୍ତୁ ବ୍ରଜରେ ପ୍ରେମରେ ଭାଗ ନେବା ପାଇଁ, ପ୍ରେମିକ ହେବା ପାଇଁ, ପ୍ରେମାସ୍ପଦକୁ ପାଇବା ପାଇଁ ଧୂଳି ଜନ୍ମ ମାନେ ଘାସ ଜନ୍ମ ପ୍ରାର୍ଥନା କରୁଛନ୍ତି। ଅତଏବ ଶିବଜୀ ନିଜେ ଗୋପୀ ବେଶ ଧାରଣ କରି ରାସ ଭିତରେ ପ୍ରବେଶ କରୁଛନ୍ତି। ଯୋଗମାୟା ବଞ୍ଚିଲେ, ନହେଲେ ଅସୁବିଧା ହେଇଥାନ୍ତା। ଅତଏବ ନାରଦ ସେଠି ତପସ୍ୟା କରି ନାରଦୀୟ କୁଣ୍ଡରେ ସ୍ନାନ କରି ନାରଦ ସଖୀ ପାଲଟିଗଲେ କେବଳ ପ୍ରେମରେ ଭାଗ ନେବା ପାଇଁ। ଅତଏବ କୃଷ୍ଣ ରସିକ ଶେଖର, ସର୍ବତନ୍ତ୍ର ସ୍ୱତନ୍ତ୍ର, ତା ସହିତ ମଧ୍ୟ ନିଜର ସ୍ୱତନ୍ତ୍ରତାର ଅଭିମାନର ଭଗବତ୍ତାର ପୂର୍ଣ୍ଣ ତ୍ୟାଗ ମଧ୍ୟ କରିପାରିବେ। ତେଣୁ ବ୍ରଜରେ କୃଷ୍ଣଙ୍କୁ କେହି ଭଗବାନଙ୍କୁ ଭଗବାନ ବୋଲି ମାନନ୍ତିନି।
ଆଉ କୃଷ୍ଣ ମଧ୍ୟ ନିଜକୁ ମୁଁ ଭଗବାନ ସେଇଟା ମଧ୍ୟ ତାଙ୍କ ଭିତରେ ରହେନି। ବୁଝିପାରିଲେ? ତେଣୁ ସ୍ୱାମୀ ମହାରାଜ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଯେତେବେଳେ ବିଦେଶ ଗଲେ, ସିଏ ପ୍ରଥମେ ସମସ୍ତଙ୍କୁ ବତେଇଲେ ଯେ Krishna is the supreme personality of Godhead, Krishna କାହିଁକି ଭଗବାନ। କିନ୍ତୁ ଆମ ଗୁରୁଦେବ ଯେତେବେଳେ ଗଲେ, ସେ କହିଲେ ଦେଖ ତମକୁ ମୁଁ ଆସିଛି, ସ୍ୱାମୀ ମହାରାଜ ପ୍ରଭୁପାଦ କହିଲେ ଶିଖେଇକି ଗଲେ କୃଷ୍ଣ କେମିତି ଭଗବାନ, ମୁଁ କିନ୍ତୁ ଆସିଛି ତମକୁ ଶିଖେଇବି କୃଷ୍ଣ କିନ୍ତୁ ଭଗବାନ ନୁହଁ। ସେମାନେ କହିଲେ କ'ଣ ଗୁରୁଦେବ ଆପଣଙ୍କର ଆଉ ସ୍ୱାମୀ ମହାରାଜ ଭିତରେ କ'ଣ ମତ ପାର୍ଥକ୍ୟ ଅଛି ନା କ'ଣ? ସିଏ ତ ଯେଉଁ ପରମ୍ପରାର, ଆପଣ ସେଇ ପରମ୍ପରାର, ଆଉ ଆପଣ ଏଇଟା କ'ଣ ଶିଖେଇବେ? କହିଲେ ହଁ, କାରଣ କୃଷ୍ଣ ଏଇଥିପାଇଁ ଭଗବାନ ନୁହଁ, କୃଷ୍ଣ ଯେତେବେଳେ ଭଗବତାକୁ ହିଁ ନିଜ ଭିତରେ ଅଭିମାନକୁ ତ୍ୟାଗ କରିବେ, ସେତେବେଳେ କୃଷ୍ଣ ନିଜର ପ୍ରେମିକ ଭାବ କୃଷ୍ଣଙ୍କ ନିକଟରେ ପ୍ରକାଶିତ ହେବ। ନହେଲେ ରାଧାରାଣୀଙ୍କ ନିକଟରେ ହାତ ଯୋଡ଼ିକି ପ୍ରାର୍ଥନା କରନ୍ତିନି, ହେ ରାଧେ ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ। ଅତଏବ ନାରାୟଣ ଆସନ୍ତି କେବଳ ବ୍ରଜର ଅସୁରମାନଙ୍କୁ ବଦ୍ଧ କରିଦିଅନ୍ତି, କିନ୍ତୁ କୃଷ୍ଣ ରୂପରେ ରସିକ ଶେଖର କୃଷ୍ଣ ପରମ କରୁଣ। ସତରେ କୃଷ୍ଣ ଯେତେବେଳେ ମୟୂର ପୁଚ୍ଛକୁ ଧାରଣ କରନ୍ତି, ତେଣୁ ମୟୂର ପୁଚ୍ଛ ଆଉ କୌଣସି ଭଗବତ ଅବତାର ଧାରଣ କରିନାହାନ୍ତି। ସମସ୍ତ ଅବତାର ମାନେ ଆୟ ଅଳଙ୍କାର, ସୁବର୍ଣ୍ଣର ଅଳଙ୍କାର ପରିଧାନ କରନ୍ତି, କିନ୍ତୁ କୃଷ୍ଣ କ'ଣ ପରିଧାନ କରନ୍ତି? ମୟୂର ପୁଚ୍ଛ, ବନଫୁଲର ମାଳ ଆଉ ବଂଶୀ ଧାରଣ କରନ୍ତି। କାରଣ କୃଷ୍ଣ ହେଉଛନ୍ତି ରସିକ ଶେଖର, ପ୍ରେମ କରନ୍ତି କୃଷ୍ଣ। କିନ୍ତୁ ସେଇ ପ୍ରେମଟା ଆମମାନଙ୍କର ଏ ଜାଗତିକ ପ୍ରେମ ନୁହଁ। ସାଧାରଣ ନାୟକ ନାୟିକାମାନେ, ପୁଅ ଝିଅମାନେ ଯେମିତି ପ୍ରେମ କରନ୍ତି, ଭଗବାନ କୃଷ୍ଣ ଆଉ ସମସ୍ତ ରାଧାରାଣୀ ସଖୀମାନଙ୍କ ଭିତରେ ଯେଉଁ ପ୍ରେମ, ଇଏ ଅପ୍ରାକୃତ। ଅପ୍ରାକୃତ ଲୀଳାକୁ ଅପ୍ରାକୃତ ପ୍ରେମର ମୂର୍ତ୍ତି ଜୟ ରାଧା ହରି, ଭଗବାନ କୃଷ୍ଣ ଏବଂ ରାଧାରାଣୀ। ଆଉ ସେଇ ଅବ୍ୟକ୍ତ ଲୀଳା ଯାହାକୁ ବ୍ୟକ୍ତ କରିହେବନି, ତାକୁ ମଧ୍ୟ ଏଇ ଜଗତରେ ପ୍ରକାଶିତ କଲେ ନିଜେ ଅବତରଣ କରି। କହ ଉତ୍ତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ ବିରଜେତ ବିନା ପଶୁଘ୍ନା। ପରୀକ୍ଷିତ ମହାରାଜ କୃଷ୍ଣ କଥାର ମହିମା କହୁଛନ୍ତି। ଏବେ ଶ୍ରୋତା ଯିଏ ସେ ହେଇଛନ୍ତି ବକ୍ତା, ଯିଏ ବକ୍ତା ସେ ହେଇଛନ୍ତି ଶ୍ରୋତା। ପଚାରୁଛନ୍ତି, ପଚାରିବା ଛଳରେ ମହିମା କହୁଛନ୍ତି। କହିଲେ ହେ ପ୍ରଭୁ, ହେ ମୁନି ସତ୍ତମ, କୃଷ୍ଣ କଥା ଏପରି କଥା, ସେଥିରେ ଦୁନିଆର ସମସ୍ତଙ୍କର ପ୍ରୀତି ହେଇଯାଏ। ସେ କଥା ଶୁଣିବାରେ କେବଳ ଦୁଇ ଜଣଙ୍କ ପ୍ରୀତି ହୁଏନି, ଦୁଇ ଜଣଙ୍କର ରୁଚି ହୁଏନି। କାହାର? ଜଣେ ହେଉଛି ପଶୁଘ୍ନାଥ, ପଶୁମାନଙ୍କୁ ଯେ ମାରୁଛି, ବ୍ୟାଧ। ଆଉ ଗୋଟେ ହେଉଛି ଆତ୍ମଘାତୀ, ଯିଏ ନିଜକୁ ମାରିବାକୁ ଚାହୁଁଛି, ଯେଉଁ ବୋମା ଫୁଟେଇକି ସବୁ ଆତ୍ମଘାତୀ କରୁନାହାନ୍ତି, କ'ଣ ତାକୁ କହୁଛନ୍ତି? ହଁ, ମାନବ ବୋମା। ନିଜେ ବୋମା ଗୁନ୍ଥିକି ନିଜ ଶରୀର ଯାଇକି ଫୁଟେଇ ଦେବେ, ଆତ୍ମଘାତୀ। ଏଇ ଦୁଇ ଜଣ ବ୍ୟକ୍ତି ଯିଏ ପଶୁମାନଙ୍କୁ ମାରନ୍ତି ଆଉ ଯେଉଁମାନେ ନିଜକୁ ନିଜେ ମାରନ୍ତି, ଆତ୍ମଘାତୀ ଆଉ ପଶୁଘାତୀ, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ଦୁନିଆର ସମସ୍ତେ କୃଷ୍ଣ କଥାରେ ପ୍ରେମ କରନ୍ତି। କାରଣ କ'ଣ? ସତରେ ପଶୁ ମାନେ ଯିଏ ବ୍ୟାଧ, ସିଏ କେବେ କୃଷ୍ଣ କଥା ଶୁଣିବାକୁ ଚାହିଁବେନି। ତାର ସ୍ଥିତି କ'ଣ ଜାଣିଛ? ଥରେ ଚାରିଜଣ ପୁତ୍ର, ଜଣେ ରାଜପୁତ୍ର, ଆଉ ଜଣେ ମୁନିପୁତ୍ର, ଆଉ ଜଣେ ସାଧୁ, ଆଉ ଜଣେ ବ୍ୟାଧ, ଜଣେ ଋଷିକ ଆଶ୍ରମରେ ପହଞ୍ଚିଲେ। ବୁଝିପାରିଲେ କିଏ କିଏ? ଜଣେ ରାଜପୁତ୍ର, ଆଉ ଜଣେ ମୁନିପୁତ୍ର, ଆଉ ଜଣେ ସାଧୁ, ଆଉ ଜଣେ ବ୍ୟାଧ ଶିକାରୀ। ମୁନି ଯେତେବେଳେ ଚାରିଜଣ ଯାକକୁ ଦେଖିଲେ, ତାଙ୍କ ମୁଖରୁ ଗୋଟେ ଚାରିଜଣଙ୍କ ପାଇଁ ଗୋଟେ ବଚନ ବାହାରିଥିଲା। କ'ଣ ସେଟା? ରାଜପୁତ୍ର ଚିରଞ୍ଜୀବ ମା ଜୀବ ମୁନିପୁତ୍ର କା ଜୀବ ମରବା ସାଧୁ, ବ୍ୟାଧ ମା ଜୀବ ମା ମର। କହିଲେ ରାଜପୁତ୍ର ଚିରଞ୍ଜୀବ, ଏ ତମେ ରାଜାଙ୍କର ପୁତ୍ର, ଚିରଦିନ ପାଇଁ ବଞ୍ଚିକି ରୁହ। କ'ଣ ପାଇଁ? କାରଣ ଏଇ ଜଗତରେ ଲୋକମାନେ କଠିନ ପରିଶ୍ରମ କରିକି ଯେଉଁ ସବୁ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ରୋଜଗାର କରିବାକୁ ଚାହାନ୍ତି, ତମକୁ ସେଇଟା ଅନାୟାସରେ ମିଳିଯାଇଛି, ଭୋଗ କରିବ। ତେଣୁ ବେଶୀ ଦିନ ବଞ୍ଚିକି ରୁହ, ଭୋଗ କର। ଚିରଞ୍ଜୀବ ରାଜପୁତ୍ର। ମୁନିପୁତ୍ର ମା ଜୀବ ମୁନିପୁତ୍ର। ମୁନିପୁତ୍ର ତମେ ବଞ୍ଚିବା ଦରକାର ନାହିଁ, କାରଣ ତମେ ଅଲରେଡ଼ି ଭଗବାନଙ୍କର ଭଜନ କରୁଛ, ତପସ୍ୟା କରିସାରିଲଣି, ଆଉ ବଞ୍ଚିକି ଏତେ କଷ୍ଟ କରି ତ କାହିଁ ତପସ୍ୟା କରିବ? ଶରୀର ଛାଡ଼ିଦିଅ, ଭଗବତ ଧାମରେ ଯାଇକି ଆନନ୍ଦରେ ରୁହ। କିନ୍ତୁ ସାଧୁ ଯିଏ କହୁଛନ୍ତି ଜୀବ ବା ମରବା ସାଧୁ, ସାଧୁ ମଲେ ଲକ୍ଷେ ଜିଇଁଲେ ଲକ୍ଷେ। ସାଧୁ ଯଦି ବଞ୍ଚିବେ କିଛି ଚିନ୍ତା ନାହିଁ, ଭଗବାନଙ୍କର କଥା ଜଗତବାସୀକି ଲୋକମାନଙ୍କୁ କହି କହି ନିଜେ ଆନନ୍ଦ ନେବ, ଜଗତରେ ସମସ୍ତଙ୍କୁ ମଙ୍ଗଳ କରିବ, ଜଗତର ସମସ୍ତଙ୍କର ମଙ୍ଗଳ ହେବ। ଆଉ ଯେତେବେଳେ ତୁମେ ଶରୀର ତ୍ୟାଗ କରିବ, ସିଧା ବୈକୁଣ୍ଠରେ ଯାଇ ଭଗବାନଙ୍କର ଲୋକରେ ବାସ କରିବ। ଅର୍ଥାତ୍ ତମେ ଯଦି ବଞ୍ଚିଲ ତାହେଲେ ଜଗତର ମଙ୍ଗଳ କରିବ, ମରିଗଲ ଶରୀର ଛାଡ଼ିଯାବ ତାହେଲେ ନିଜର ମଙ୍ଗଳ କରିବ। ଅର୍ଥାତ୍ ଜୀବ ବା ମରବା ସାଧୁ, ବଞ୍ଚିଲେ ବଞ୍ଚ, ମରିଲେ ମର, ତମ ପାଇଁ ଜୀବନ ପୁରା କ୍ଲିୟର ପ୍ଲାଟଫର୍ମ, ହ୍ୱାଇଟ୍ ସିଗ୍ନାଲ, କିଛି ଅସୁବିଧା ନାହିଁ, ଗ୍ରୀନ୍ ସିଗ୍ନାଲ। ତଥାପି ଲୋକ ସାଧୁ ହେବାକୁ ଚାହୁଁନାହାନ୍ତି। ଦେଖୁନ, ଏଇ ଗାଁରୁ ଭୋଟ ଯଦି ଦିଆଯିବ, ଭୋଟ ଦେଇକି ମୋତେ କାହାକୁ ଜଣକୁ ସାଧୁ କରିବା ପାଇଁ କାହିଁ ଗାଁର ମିଟିଂ କରି ଡାକିଲେ? ଜଣକୁ ବାହାର କରିବେ ପରା। କିଏ ବାହାରିବେ? ଜି କିଏ ଶିବାକୁ ପଠେଇବ? ବାରେ ଇଏ ଗଲେ ଆମ ଆଶ୍ରମରେ ଆମକୁ କାହାକୁ ସାଧୁମାନଙ୍କୁ ରଖିବାକୁ ଦେବନି ଇଏ। ଠିକ୍ ଅଛି। ହଁ, କ'ଣ କହିଲେ? ଜୀବ ବା ମରବା ସାଧୁ। ଜୀବ ମାନେ ମା ଜୀବ, ଜୀବ ବା ମରବା ସାଧୁ, ବଞ୍ଚିଲେ ବଞ୍ଚ ସାଧୁ, ମରିଲେ। କାରଣ ସାଧୁ କିଏ? ସାଧୁ ଯିଏ ବଞ୍ଚିଲେ ଜଗତର ମଙ୍ଗଳ କରିବେ, ଆଉ ଯଦି ଶରୀର ତ୍ୟାଗ କରିବେ ସେତେବେଳେ ନିଜର ମଙ୍ଗଳ କରିବେ। କିନ୍ତୁ କହିଲେ ବ୍ୟାଧ ମା ଜୀବ ମା ମର, ବ୍ୟାଧ ତମେ ବଞ୍ଚନି କି ମରନି। କାହିଁ କହିଲେ? ଯଦି ବଞ୍ଚିବ ତାହେଲେ ଅନ୍ୟ ଜୀବମାନଙ୍କୁ ମାରିବ, ଖାଲି ଅନ୍ୟ ଜୀବମାନଙ୍କର ଅମଙ୍ଗଳ କଷ୍ଟ ଦେବ। ବ୍ୟାଧ ଦେଖୁନାହାନ୍ତି, ସିଏ ତ ଆହୁରି ବ୍ୟାଧ ଯିଏ ଅନ୍ୟମାନଙ୍କ ପାଇଁ ମାରୁଛି, କିନ୍ତୁ ଆମ ପେଟ ପାଇଁ ମଧ୍ୟ ମାରିକି ଖାଉଛୁ ମଣିଷ ଜନ୍ମ ପାଇଲା ପରେ। ହଁ, କେବେ ଖାଇବେନି। ନିଜେ କହୁଛନ୍ତି ବ୍ୟାଧ ମା ଜୀବ ବଞ୍ଚନି, କାରଣ ବଞ୍ଚିଲେ ଅନ୍ୟମାନ ପ୍ରାଣୀମାନଙ୍କୁ ମାରୁଛ ତମେ। ମା ଜୀବ ମା ମର, ମରନି ମଧ୍ୟ, ଆଉ ବଞ୍ଚିବିନି ତ କ'ଣ ମରିଯାଉଛି? ଯଦି ବ୍ୟାଧ କହେ ଯଦି ମୁଁ ବଞ୍ଚିବିନି ତାହେଲେ ମରିଯାଉଛି ନା? ନାଇଁ ବାବା, କାରଣ ମୁନି ହେଉଛନ୍ତି ତ୍ରିକାଳଦର୍ଶୀ। ସେ ତମେ ମରିଯିବ, ତମ ଜୀବନ ପାଇଁ ତମେ ନିଜକୁ ନିଜେ ସମ୍ଭାଳି ପାରିବନି, କାରଣ ତମକୁ ଏତେ ଦଣ୍ଡ ଭୋଗିବାର ଅଛି, ଏତେ ନରକ ଯନ୍ତ୍ରଣା ତମ ପାଇଁ ମୁଁ ଦେଖିପାରୁଛି, ଗୋଟିଏ ପରେ ଗୋଟିଏ ନରକ ଯନ୍ତ୍ରଣା, କୁମ୍ଭୀପାକ, ରୌରବ, ଘୋର ରୌରବ। ତେଣୁ ତମେ କେତେ କଷ୍ଟ ଭୋଗିବ, ମୋତେ କଷ୍ଟ ଲାଗୁଛି, ତମେ ମରନି କି ବଞ୍ଚନି। ସେ ହେଉଛି ବ୍ୟାଧ। ତେଣୁ ଏ ଜଗତରେ ଯିଏ ବ୍ୟାଧ ତାର କେବଳ କୃଷ୍ଣ କଥାରେ ରୁଚି ହୁଏନି। ଆଉ ଜଣେ ଆତ୍ମଘାତୀ ଯେ ନିଜକୁ ମାରିବାକୁ ଚାହେଁ, ତାର ମଧ୍ୟ କୃଷ୍ଣ କଥାରେ ରୁଚି ହୁଏନି। ଆଉ କାହାର ରୁଚି ହେବ? ପରୀକ୍ଷିତ ମହାରାଜ କହୁଛନ୍ତି, ହେ ରାଜନ, ତିନି ଜଣ ବ୍ୟକ୍ତିଙ୍କର କୃଷ୍ଣ କଥାରେ ରୁଚି ହେଇଯାଏ। କେଉଁମାନଙ୍କର? ନିବୃତ ତର୍ସେଇ ଉପଗୀୟମାନା। କହିଲେ ଜଗତରେ ତିନି ପ୍ରକାର ବ୍ୟାଧ, ଆତ୍ମଘାତୀ, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ତିନି ପ୍ରକାର ଲୋକ ଅଛନ୍ତି। କେଉଁମାନେ? ଜଣେ ହେଉଛନ୍ତି ମୁକ୍ତ, ଆଉ ଜଣେ ହେଉଛନ୍ତି ମୁମୁକ୍ଷୁ, ଆଉ ଜଣେ ହେଉଛନ୍ତି ବଦ୍ଧ, ମାନେ ବିଷୟ। ବୁଝିପାରିଲେ ତିନି ଜଣ କିଏ କିଏ? କିଏ କିଏ? ମୁକ୍ତ। ମୁକ୍ତ କେଉଁମାନେ? ନିବୃତ ତରସେଇ ଉପଗୀୟ ମାନତ, ଯେଉଁମାନଙ୍କର ଏଇ ଜଗତରେ ଆଉ କୌଣସି ବସ୍ତୁ ପାଇବାର ଇଚ୍ଛା ନାହିଁ, ତୃଷ୍ଣାଟା ଯାହାର ନିବୃତ୍ତ ହେଇଯାଇଛି, ନା ଧନ ପାଇବାର ଇଚ୍ଛା, ନା ପ୍ରତିଷ୍ଠା ପାଇବାର ଇଚ୍ଛା, ନା ସୁନ୍ଦର ସ୍ତ୍ରୀର କାମନା, ନା ବାସନା, କୌଣସି କାମନା ନାହିଁ। ନିବୃତ ତରସେଇ, ତୃଷ୍ଣାରୁ ଯିଏ ନିବୃତ୍ତ ହେଇଯାଇଛନ୍ତି, ସେଇମାନେ ମଧ୍ୟ କୃଷ୍ଣ କଥାର ଆନନ୍ଦ ନିଅନ୍ତି। କ'ଣ ନା ଉପଗୀୟମାନା, କୃଷ୍ଣ କଥା ଯଦି ଗାନ କରିବେ ସେ ରସ ଆସ୍ୱାଦନ କରନ୍ତି। ଆଉ କ'ଣ, ଜଣେ ହେଉଛନ୍ତି ମୁକ୍ତ, ଯିଏ ଅଲରେଡ଼ି ଜଗତର କୌଣସି ଜଞ୍ଜାଳ ତାଙ୍କୁ ଆଉ ଦରକାର ନାହିଁ। ମୁକ୍ତ ଯିଏ ମାନେ ନିବୃତ୍ତ ହେଇଯାଇଛନ୍ତି, ସେ କୃଷ୍ଣ କଥା ଗାନ କରି, ଲୀଳା ଗାନ କରିକି ଆନନ୍ଦ ଆସ୍ୱାଦନ କରନ୍ତି। ଆଉ ଜଣେ ମୁମୁକ୍ଷୁ। ମୁମୁକ୍ଷୁ ମାନେ କିଏ? ଯେଉଁମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ହେ ଭଗବାନ, ତେଲ ଲୁଣ ସଂସାରରେ ଛଟପଟ ହେଉଛି ଖାଲି, ରାତି ପାଇଲେ ଗୃହ ଜଞ୍ଜାଳ, ରାତି ପାଇଲେ କ'ଣ ନାହିଁ କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ସଂସାରର ଜ୍ୱାଳାରେ କଷ୍ଟ ପାଉଛୁ, ଦଗ୍ଧୀଭୂତ ହେଉଛୁ, ଏଥିରୁ ଉଦ୍ଧାର କରନ୍ତୁ। ମାନେ ଯେଉଁମାନଙ୍କର ଜ୍ଞାନ ହେଇଗଲାଣି ଯେ ସଂସାର ଦୁଃଖମୟ, ପଇସା ଥାଉ, ପିଲା ଛୁଆ ଥାଆନ୍ତୁ, ପ୍ରତିଷ୍ଠା ଥାଉ, ଯାହା କିଛି ଥିଲେ ମଧ୍ୟ ସଂସାର ଦୁଃଖମୟ, ଯାହାର ଜ୍ଞାନ ହେଇଗଲାଣି, ଏଥିରୁ ଉଠିକି ଯେଉଁମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି ସେମାନେ କ'ଣ? ମୁମୁକ୍ଷୁ। ମୁକ୍ତି ପାଇବାର ଇଚ୍ଛା ଯେଉଁମାନଙ୍କ ଭିତରେ ଜାଗ୍ରତ ହେଇଗଲା, ମୁକ୍ତି ହୋଇନାହାନ୍ତି, ମୁକ୍ତି ପାଇବାକୁ ଇଚ୍ଛା କରୁଛନ୍ତି, ସେମାନେ ମୁମୁକ୍ଷୁ। ସେଇମାନଙ୍କ ପାଇଁ ତ କୃଷ୍ଣ କଥା ହେଉଛି ଔଷଧ ସ୍ୱରୂପ। ଭବ ସଂସାର ଯଦି ରୋଗ ହୁଏ ତାର ଔଷଧ ସ୍ୱରୂପ ହେଉଛି କୃଷ୍ଣ କଥା। ଆଉ ବିଷୟୀମାନଙ୍କ ପାଇଁ ଯେଉଁମାନେ ଭାବୁଛନ୍ତି, ବିଷୟୀ କେଉଁମାନେ ନା ଯେଉଁମାନେ ଭାବୁଛନ୍ତି ଏଇ ସଂସାରରେ ହିଁ ସୁଖ ଅଛି, ହେରା କହିବା କଥା ଖାଲି ଯୁଆଡ଼େ ସଂସାରରେ ସୁଖ ଅଛି। ସଂସାରରେ ସୁଖ ଅଛି ମାନେ କ'ଣ? ସଂସାରର ବସ୍ତୁରେ ସୁଖ ଖୋଜୁଛନ୍ତି, ସେମାନେ ହେଉଛନ୍ତି ବିଷୟୀ। ଆଉ ସେଇମାନଙ୍କୁ ମଧ୍ୟ କୃଷ୍ଣ କଥା ଆନନ୍ଦ ଦିଏ। କେମିତି ଆନନ୍ଦ ଦିଏ? ମନ କର୍ଣ୍ଣ ରସାୟନମ। ଭୁଲ ବଶତଃ ଯଦି ମଧ୍ୟ ଆସିକି ବସି ପଡ଼ିଥିବ, ତାଙ୍କର କାନକୁ କୃଷ୍ଣ କଥା ଆନନ୍ଦ ଦେବଣି, ତାଙ୍କ ମନକୁ କୃଷ୍ଣ କଥା ଆନନ୍ଦ ଦେବଣି। ଆରେ କ'ଣ କହିବି ମୁଁ, କେତେ ସେ ହରେକୃଷ୍ଣ ସେରା ସବୁ କ'ଣ ସବୁ ଭାଗବତ କରୁଥିଲେ, ମୁଁ କେବେ ଯାଇନି, କିନ୍ତୁ ଯାଇକି ବସି ପଡ଼ିଥିଲି ତ ସେ ବାବା ଭଲ କଥା କହୁଛନ୍ତି। ଅତଏବ କୃଷ୍ଣ କଥା ତାଙ୍କୁ ଆନନ୍ଦ ଦେଉଛି, କାନକୁ ଆନନ୍ଦ ଦେଉଛି। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ମହାତ୍ମା, ଆପଣ ମୁକ୍ତ ପୁରୁଷ, ଆପଣ କୃଷ୍ଣ କଥା ଗାନ କରି ଆନନ୍ଦ ଆସ୍ୱାଦନ କରନ୍ତୁ। ମୁଁ ଜଣେ ଏଇ ଋଷି ମୁନିମାନେ ବସିଛନ୍ତି, ଏମାନେ ମୁମୁକ୍ଷୁ, ସେମାନଙ୍କୁ ଔଷଧ ସ୍ୱରୂପ, ଆଉ ମୁଁ ହେଉଛି ବିଷୟୀ ରାଜା, ରାଜସିକ, ମୋତେ କିନ୍ତୁ ସେ କୃଷ୍ଣ କଥା ମଧ୍ୟ ମୋ କାନକୁ ଆନନ୍ଦ ଦେବ। ତେଣୁ ହେ ପ୍ରଭୁ, ଆପଣ କୃଷ୍ଣ କଥାକୁ ଗାନ କରନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ପରୀକ୍ଷିତ ମହାରାଜ କହିଲେ, ଏଇ ଜଗତରେ ତିନି ଜଣ ବ୍ୟକ୍ତିର ମୁକ୍ତ, ମୁମୁକ୍ଷୁ, ବଦ୍ଧ, ବିଷୟୀ ଲୋକ, ଏ ତିନି ଜଣ ଯାକର କୃଷ୍ଣ କଥାରେ ପ୍ରୀତି ହେଇଯିବ, କିନ୍ତୁ ଦୁଇ ଜଣଙ୍କ ପ୍ରୀତି ହୁଏନି। କେଉଁମାନଙ୍କର? ବ୍ୟାଧ ମାନେ ଶିକାରୀ, ଆଉ ଜଣେ କିଏ? ଆତ୍ମଘାତୀ। ଏମାନଙ୍କର ପ୍ରୀତି ହୁଏନି। ଆପଣମାନେ କେଉଁ ଷ୍ଟେଜରେ ଅଛନ୍ତି? ଯେଉଁମାନେ କେଉଁ ଷ୍ଟେଜରେ? ଆତ୍ମଘାତୀ। ତାହାକୁ କହି ଆତ୍ମଘାତୀ, ତାର କେ ଅଛି ପ୍ରତିବାଦୀ। ରାଧେ ଗୋବିନ୍ଦ ଗୋବିନ୍ଦ ତାହାକୁ କହି ଆତ୍ମଘାତୀ, ତାରକେ ଅଛି ପ୍ରତିବାଦୀ। ଆପଣା ଦନ୍ତେ ଜିହ୍ୱାଚ୍ଛେଦୀ, ନିଜ ଦାନ୍ତରେ ନିଜ ଜିହ୍ୱାକୁ ଆଘାତ ଦେବା ବ୍ୟକ୍ତିର ଯେମିତି ପ୍ରତିବାଦ କିଏ କରିବାକୁ ନାହାନ୍ତି, ସେମିତି ଆତ୍ମଘାତୀ ହେବା ବ୍ୟକ୍ତିର କିଏ ପ୍ରତିବାଦ ହେବେ ନା। ଆମେମାନେ ଆପଣମାନଙ୍କ ଭିତରେ କିଏ ଏଠି ବ୍ୟାଧ ନାହାନ୍ତି, କିଏ ଆତ୍ମଘାତୀ ମଧ୍ୟ ନାହାନ୍ତି, କିଏ ବିଷୟୀ ତ କିଏ ମୁମୁକ୍ଷୁ, ଆଉ ମୁକ୍ତ ତ କେହି ନାହାନ୍ତି। ମୁଁ ତ ପ୍ରକାଣ୍ଡ ବିଷୟୀ। ତେଣୁ ମୋତେ କେବଳ ମୋ କାନକୁ ଆନନ୍ଦ ଦେଉଛି ବୋଲି କୃଷ୍ଣ କଥା ଗାନ କରି, ଆଉ ମୋ ମନକୁ ଆନନ୍ଦ ଦେଉଛି ବୋଲି ବର୍ଷକୁ ଥରେ ଟିକେ ଦୌଡ଼ିକି ପଳେଇ ଆସିଛି, ନହେଲେ ତ ନାହିଁ, ଆସିବାର ନାହିଁ। ଆଉ ଭାଇ, ଆମେ ବଡ଼ ସ୍ୱାର୍ଥୀ। ସୁର ଜନ ସୁର ନର ମୁନି ଜନ କେ ୟହ ରୀତି। ସ୍ୱାର୍ଥ ନଥିଲେ ଆଜ୍ଞା ବେପାର କିଏ କରିବେନି। ଆମେ ତ ଆପଣଙ୍କ ଗାଁକୁ କେବଳ ଆସୁଛୁ ସ୍ୱାର୍ଥ ପାଇଁ। କ'ଣ ସ୍ୱାର୍ଥ? କ'ଣ ସ୍ୱାର୍ଥ? କୃଷ୍ଣ କଥା କହିବାର ଆଉ ଶୁଣିବାର ସୁଯୋଗ ଏଇ ଜାଗାରେ ମିଳୁଛି। ଆପଣଙ୍କ ଭଳି ଯେମିତି ଧୀର ସ୍ଥିରରେ ସମସ୍ତେ ବସୁଛନ୍ତି, ଏମିତି ଶ୍ରୋତା ଅନ୍ୟ ଜାଗାରେ ବିରଳ। ତେଣୁ କୃଷ୍ଣ କଥା କହିବାର ଏଠି ଆନନ୍ଦ ଆସୁଛି। ଅତଏବ ସଜ୍ଜନ, ପରୀକ୍ଷିତ ମହାରାଜ ତ କହିଲେ, ଏବେ ପରୀକ୍ଷିତ ମହାରାଜ ଅନେକ ପ୍ରକାର ଆଉ ଗୋଟେ ଦୁଇଟା ଶ୍ଲୋକ କହିବେ, ତାପରେ ଶୁକଦେବ ଗୋସ୍ୱାମୀ ପାଦ କିନ୍ତୁ ବନ୍ଦନା କରିବେ। ଆଙ୍କ ପ୍ରଶ୍ନର ଅନେକ କଥା ଅଛି ଭୂମିକାରେ, ତାହେଲେ ଯେଉଁ ପର୍ଯ୍ୟନ୍ତ ଯିବ ଆର ବର୍ଷ ତା ପର ବର୍ଷ ନହେଲେ ତାପରଠୁ ଆରମ୍ଭ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ।